ଶିକାରୀ ଗୁଳିରେ ଦୁଇ ଦୁଇ ଜଣ ବନ କର୍ମଚାରୀଙ୍କ ମୃତ୍ୟୁ ଘଟଣା ପରେ ଏବେ ତତ୍ପରତା ଦେଖାଇଛି ଶିମିଳିପାଳ ଅଭୟାରଣ୍ୟ କର୍ତ୍ତୃପକ୍ଷ। ଆଜି ଏକ କେନ୍ଦ୍ରୀୟ ପ୍ରତିନିଧି ଦଳ ଶିମିଳିପାଳ ଅଭୟାରଣ୍ୟ ଗସ୍ତ କରି ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତଦନ୍ତ କରୁଛି। ତେବେ ଗତ ଏକ ମାସ ମଧ୍ୟରେ ଜଣେ ଫରେଷ୍ଟ ଗାର୍ଡ଼ ଏବଂ ଜଣେ ଫରେଷ୍ଟରଙ୍କ ଶିକାରୀ ଗୁଳିରେ ମୃତ୍ୟୁ ପରେ ଏବେ ତତ୍ପରତା ଦେଖାଇ ବିଭିନ୍ନ ସମୟରେ ବିଭିନ୍ନ ଟିମ୍କୁ ନେଇ ତଦନ୍ତ କରୁଥିବା ବେଳେ ଆଜି ସାଇଣ୍ଟିଫିକ୍ ଟିମକୁ ନେଇ ତଦନ୍ତ ଆରମ୍ଭ କରିଛି। ତେବେ ଗତ 17 ତାରିଖ ଦିନ ଜନୈକ ଭାରପ୍ରାପ୍ତ ରେଞ୍ଜ ଅଧିକାରୀ ତଥା ଫରେଷ୍ଟର ମାଥି ହାଁସଦାଙ୍କୁ ଗୁଳି କରି ଶିକାରୀମାନେ ହତ୍ୟା କରିବା ପରେ ଏବେ ତତ୍ପରତା ଦେଖାଇଛି। ବିଭିନ୍ନ ସମୟରେ କେନ୍ଦ୍ରୀୟ ଟିମ୍ ତଥା ସ୍ଥାନୀୟ ଆରସିସିଏଫ୍, ପିସିସିଏଫ୍ଙ୍କ ସମେତ ବହୁ ଅଧିକାରୀ ଶିମିଳିପାଳ ଅଭୟାରଣ୍ୟ ଗସ୍ତ କରି ଘଟଣାସ୍ଥଳ ପରିଦର୍ଶନ କରିବା ସହିତ ଶିମିଳିପାଳ ଏବଂ ବନ୍ୟଜନ୍ତୁର କିପରି ସୁରକ୍ଷା ହୋଇପାରିବ ଏବଂ ବନ କର୍ମଚାରୀଙ୍କ କିପରି ସୁରକ୍ଷା ହୋଇପାରିବ ସେ ନେଇ ତଦନ୍ତ କରି ଫେରିଛନ୍ତି। ତେବେ ଆଜି ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ଏହି ଶିମିଳିପାଳ ଅଭୟାରଣ୍ୟରେ କିପରି ବନ କର୍ମଚାରୀମାନେ ସୁରକ୍ଷିତ ରହିପାରିବେ ଏବଂ ଏଥିରେ କିଏ କିଏ ସମ୍ପୃକ୍ତ ଅଛନ୍ତି, ଶିକାରୀମାନଙ୍କୁ ଧରିବାରେ କ'ଣ ବ୍ୟବସ୍ଥା କରାଯିବ ସେ ନେଇ ତଦନ୍ତ ଆରମ୍ଭ କରିଛି।